ପିଲାମାନେ, ଆଜି ଏଇଟା ପରିମେୟ ସଂଖ୍ୟାର ମୁଁ ଗୋଟେ ପ୍ରଶ୍ନୋତ୍ତରୀ ଆଲୋଚନା ରଖିଛି, ଯୋଉଥିରେ କିଛି ସର୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିବି। ତ ଚାଲ, କଣ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କଣ କଣ ରହିବ, ପ୍ରଥମେ ସେ ବିଷୟରେ ଆମେ ଆଲୋକପାତ। ତ ମୁଁ ପ୍ରଥମେ କେତୋଟି ଜିନିଷ ତୁମମାନଙ୍କୁ ଦେଖଉଛି, ତାପରେ ସେଇ ଜିନିଷ ଗୁଡ଼ିକ ଆମେ ଡିସ୍କସନ ବି କରିବା। କେତୋଟି ମୁଖ୍ୟ ଧାରଣାରେ ମୁଁ ପ୍ରଥମେ ଲେଖିଛି ବିଭିନ୍ନ ସେଟ୍ ମଧ୍ୟରେ ସମ୍ପର୍କ କଣ। ବିଭିନ୍ନ ସେଟ୍ ମଧ୍ୟରେ ସମ୍ପର୍କ ଆମେ ଯେତେବେଳେ ଦେଖିବା, ଆମର ପ୍ରଥମେ ଆସୁଛି ଗଣନ ସଂଖ୍ୟା, ଯୋଉଟା ଆମେ ସବୁଠୁ ଛୋଟ ସେଟ୍ ସଂଖ୍ୟା ମାନଙ୍କର ବୋଲି କହିବା, କାହିଁକି ନା ସେଥିରେ କେବଳ ଆମେ 1 ଟୁ ଇନଫିନିଟି ଯାଏ ନଉଛେ, ଯୋଉଟା କି ମୁଁ ତୁମମାନଙ୍କୁ ଏଠି ଦେଖେଇଛି। ହଁ, ଏନ୍ ଯେତେବେଳେ ମୁଁ ଲେଖୁଛି, ଏନ୍ ଟା ମୁଁ 1 ଟୁ ଷ୍ଟାର୍ଟ କରିକି ଇନଫିନିଟି ଯାଏ ନଉଛି, ଆଉ ସେଇଟା ଗୋଟେ ଅସୀମ ସେଟ୍ ଗୋଟେ। But n is also subset of whole number. ତମର ଏକ୍ସଟେଣ୍ଡେଡ ଗଣନ ସଂଖ୍ୟା ଯୋଉଟା ରହିଲା, ତମର ଯୋଉଟା ଲେଖା ହଉଛି, ସେଇଟା ହଉଛି 0 ଟୁ 0ଟା ଇନକ୍ଲୁଡ କରାହଉଛି, ବାକି ଏନ୍ ସମାନ ରହୁଛି। 0 ଇନକ୍ଲୁଡ କରାହଉଛି ବୋଲି ତାକୁ ସମ୍ପ୍ରସାରିତ ଗଣନ ସଂଖ୍ୟାର ସେଟ୍ କୁହାହଉଛି। ନେକ୍ସଟ ଆସୁଛି ତୁମର ଜେଡ୍, ଯୋଉଥିରେ ତୁମେ ଧନାତ୍ମକ ଆଜ ୱେଲ ଆଜ ଋଣାତ୍ମକ ସମ୍ପୂର୍ଣ୍ଣ ସଂଖ୍ୟା ଗୁଡିକ ନଉଛ, କାହିଁକି ନା ସେମାନେ ଯେତେବେଳେ ଆମେ ତୁମକୁ ଦେଖେଇଥିଲି, ସୋ ଫାର୍ଷ୍ଟ ଛୋଟ ଆସିଲା ଏନ୍, ତାପରେ ଆସିଲା ଡବ୍ଲୁ, ତାପରେ ଆସିଲା ଜେଡ୍, ଲାଷ୍ଟରେ ପରିମେୟ ସଂଖ୍ୟାର ସେଟ୍ ଆସୁଛି। ସୋ ଏ ଧାରଣାଟା କଣ ପାଇଁ ଇମ୍ପୋର୍ଟାଣ୍ଟ, ଏଗେନ୍ ମୁଁ ତୁମମାନଙ୍କୁ ନେଇକି ଚାଲୁଛି। ଚାଲ ଦେଖିବା କେମିତି ସେଇଟା ହଉଛି। ବର୍ତ୍ତମାନ ମୁଁ ଯଦି ତୁମମାନଙ୍କୁ କହିବି ଯେ ଏନ୍ ହଉଛି, ମୁଁ ତୁମକୁ ଯେମିତି କହିଥିଲି, ଏନ୍ ହଉଛି ତୁମର ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା ମାନଙ୍କର ସେଟ୍ ମାନେ ତୁମେ ସେଥିରେ କଣ ଲେଖୁଛ? 1 ଟୁ ଷ୍ଟାର୍ଟ କରୁଛ, ଅପ୍ ଟୁ ଇନଫିନିଟି ଯାଏଁ ଯାଉଛ। ବର୍ତ୍ତମାନ ଯଦି ମୁଁ ସେଥିରେ ସାମଗ୍ରିକ ସଂଖ୍ୟାର ସେଟ୍ ଲେଖୁଛି, ଯୋଉଥିରେ 0 ବି ଇନକ୍ଲୁଡ ହଉଛି, 1, 2, 3 ଅପ୍ ଟୁ ଇନଫିନିଟି, ତାହେଲେ ମୁଁ କଣ କହିବି? ତ ଏନ୍ ହଉଛି ଡବ୍ଲୁ ର ଗୋଟେ ଉପସେଟ୍। ତ ମୁଁ ସେଟାକୁ ଏମିତି ଲେଖୁଛି। ତ ସେମିତି କରି କରି ମୁଁ ସେଠି ଜେଡ୍ ବି ଲେଖିବି, କାହିଁକି ନା ଜେଡ୍ ରେ ମୁଁ ଅଲରେଡି ତୁମମାନଙ୍କୁ ଦେଖେଇ ସାରିଛି କେମିତି ଜେଡ୍ ର ଏଇ ପୂର୍ଣ୍ଣ ସଂଖ୍ୟାର ସେଟ୍ ରେ ତୁମର ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ୱିଥ୍ 0 ରହୁଛନ୍ତି। ହଁ, ତାପରେ ଆସିଲା ତମର କ୍ୟୁ। କ୍ୟୁ ହଉଛି ଆମର ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟାର ସେଟ୍, ଏଥିରେ ଅସୀମ ସଂଖ୍ୟା ରହିପାରିବ। ଶୁଣ, ଗଣନ ସଂଖ୍ୟାର ସେଟ୍ ଅସୀମ ସେଟ୍ ଥିଲା, ଆମେ ସେଇଟାକୁ କାଉଣ୍ଟ କରିପାରୁନାହୁଁ। କିନ୍ତୁ ଏଠି ଦେଖିବାକୁ ପଡିବ ଯେ ଯେତେବେଳେ ଆମେ ପରିମେୟ ସଂଖ୍ୟାର ବି ସେଟ୍ ନଉଛେ, ତାକୁ ବି ଆମେ ଗଣନା କରିପାରୁନାହେଁ, କାହିଁକି ନା ପରିମେୟ ସଂଖ୍ୟାର ସେଟ୍ରେ ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ତା ବାଦ ଆଉ ଯାହା ସଂଖ୍ୟା ରହିଲେ ସେମାନେ ବି ରହୁଛନ୍ତି। ତେଣୁ ଏଥିରୁ ଆମକୁ ବୁଝିବାକୁ ପଡିବ ଯେ ପରିମେୟ ସଂଖ୍ୟାର ସେଟ୍ରେ ଯଦି ଆମେ ଗୋଟେ ଭେନ୍ ଡାଇଗ୍ରାମ କରିବା, ତାହେଲେ କିପରି ହବ। ଭେନ୍ ଡାଇଗ୍ରାମ କଲେ ସେଇଟା ଏପରି ହବ ଯେ ଯଦି ମୁଁ ଗୋଟେ ବଡ ସର୍କଲଟେ ନଉଛି ଭେନ୍ ଡାଇଗ୍ରାମ କରିକି, ତାହେଲେ ସେଇଟା ହବ ଗଣନ ସଂଖ୍ୟାର ସେଟ୍ ଯଦି ମୁଁ ନଉଛି, ତ ସେଇଟା କେମିତି ହବ ନା ମୁଁ ଗୋଟେ ବଡ ସର୍କଲଟେ କଲି, ଗୋଟେ ବୃତ୍ତାକାର କଲି, ଏଇଟାକୁ ମୁଁ ବଡ, ସବୁଠୁ ବଡଟାକୁ କ୍ୟୁ ବୋଲି ଡିନୋଟ କଲି। ତାପରେ ଏଗେନ ମୁଁ ଆଉ ଗୋଟାକୁ ଡିନୋଟ କରିବି, ତା ପର ତଳଟା ଆସିବ କଣ ନା ଜେଡ୍ ଆସିବ। ଜେଡ୍ ହଉଛି ତମର ପୂର୍ଣ୍ଣ ସଂଖ୍ୟାର ସେଟ୍। ତାଠୁ ଛୋଟ କଣ ଆସିବ? ତାଠୁ ଛୋଟ ଆସିବ ତୁମର ସାମଗ୍ରିକ ସଂଖ୍ୟାର ସେଟ୍, ଯୋଉଟାକୁ ମୁଁ ଡବ୍ଲୁ ଲେଖୁଛି। ଆଉ କିଛି ବି ତୁମ ବୁକରେ ଲେଖାଯାଇଥାଇପାରେ ଯୋଉଥିରେ 0 ଇନକ୍ଲୁଡ ହଉଛି। ଆଉ ଲାଷ୍ଟରେ ଅଛି ତମର ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ରେ ଖାଲି ଏନ୍ ରହୁଛି, ଯୋଉଟା ସବୁଠୁ ଛୋଟ ବୋଲି ଧରାଯାଉଛି। ତ ଏଠି ତୁମେ କଣ ଦେଖିଲ? ପରିମେୟ ସଂଖ୍ୟାର ସେଟ୍ରେ ସବୁ ସେଟ୍ ଇନକ୍ଲୁଡ ହେଇକି ରହିଛି, ତାଙ୍କ ଭିତରେ ହିଁ ରହିଛି, ଆମେ ସେଥିରେ ଆଉ କିଛି ଅଧିକା କରୁନାହିଁ। ଠିକ ଅଛି? ତ ସେଇଟା ହଉଛି ସବୁଠୁ, ଏଇ ଧାରଣାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ବୁଝିବାକୁ ଚାହୁଁଛେ, ଦେଖିବାକୁ ଚାହୁଁଛେ ଯେ କିପରି ପରିମେୟ ସଂଖ୍ୟାର ସେଟ୍ ହଉଛି ସବୁଠୁ ବଡ ସେଟ୍ ଆଉ ସେ ସବୁ ସେଟ୍କୁ କଣ୍ଟେନ୍ କରୁଛି। ତାପରେ ଏଗେନ୍ ଯିବା, ଆମର କଣ ନୋଟ୍ସ ଥିଲା ସେଇଟା ଦେଖିବା। ନୋଟ୍ସରେ ମୁଁ ଦେଖେଇଥିଲି ତୁମମାନଙ୍କୁ ଯେ ଦେଖ, ଯଦି ମୁଁ ସେଟ୍ ବିଷୟରେ ଧାରଣା ଦେଲି, ତାପରେ ମୁଁ ଯେତେବେଳେ ହଉ କେତେଟା ସର୍ଟ କ୍ୱେଶ୍ଚିନ୍ ବି ତା ସହିତ ଆଲୋଚନା କରିଦେବାକୁ ଚାହୁଁଛି, କାହିଁକି ନା ଏଗୁଡ଼ିକ ତୁମକୁ ବହୁତ ସାହାଯ୍ୟ କରିବ। ମେ ବି ଏଗୁଡ଼ିକ 1 ମାର୍କର, କିନ୍ତୁ 1 ମାର୍କର କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମେ 100 ମାର୍କର କ୍ୱେଶ୍ଚିନ୍ ଆନ୍ସର ଦଉଛ, 1 mark, 1 mark, 1 mark ହେଇକି ପିଲାମାନେ ଯଦି ଆମେ 10 to 15 mark lose କରିଦବା ନା, ତ ଆମର ବହୁତ ଗୁଡେ ମାର୍କ କମି ଯାଉଛି, ଯୋଉଟାକ ଆମେ ଜାଣିଛେ। ସୋ ମୁଁ ଚାହୁଁଛି ଯେ ପ୍ରତି ଚାପ୍ଟର ଯାହା ବି ସର୍ଟ କ୍ୱେଶ୍ଚିନ୍ସ ହବ, ମୁଁ ତୁମକୁ ଧୀରେ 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 ସେଗୁଡାକ ଆନାଲିସିସ୍ ଏଇଠି କରେଇଦେବି, ଡିସ୍କସନ କରେଇଦେବି, ହେଲେ ତୁମର ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇଯିବ। ତ ସେକେଣ୍ଡ ହଉଛି ଶୂନ୍ୟର ବ୍ୟୁତ୍କ୍ରମ କେତେ? ଲାଷ୍ଟ ଲେସନରେ ମୁଁ ଯେତେବେଳେ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କଥା କହିଥିଲି, ବ୍ୟୁତ୍କ୍ରମରେ ମୁଁ କଣ କହିଥିଲି ଯେ ବ୍ୟୁତ୍କ୍ରମ ମାନେ ହଉଛି ରେସିପ୍ରୋକାଲ। ରେସିପ୍ରୋକାଲ ମାନେ କଣ ବୁଝୁଛେ ଯେ ଯୋଉ ଜିନିଷଟା ତାର ଓଲଟା। ତାହେଲେ ଶୂନ୍ୟର ଓଲଟା କିଛି ନାହିଁ। ଯଦି ମୁଁ 1/0 ଲେଖୁଛି, ତାହେଲେ ସେଇଟା ହଉଛି not defined. ତା ମାନେ ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହବ? ଶୂନ୍ୟର ବ୍ୟୁତ୍କ୍ରମ କେତେ, ଯୋଉ ମୁଁ ଆନ୍ସର ଏଠି କ୍ୱେଶ୍ଚିନ୍ଟା ଲେଖିଛି, ତାହେଲେ ଏଠି କଣ ହବ? ଶୂନ୍ୟର ବ୍ୟୁତ୍କ୍ରମ କେତେ ପିଲାମାନେ? ଶୂନ୍ୟର ବ୍ୟୁତ୍କ୍ରମ କିଛି ବି ନାହିଁ। ଶୂନ୍ୟର ବ୍ୟୁତ୍କ୍ରମ କିଛି ବି ନାହିଁ, ସବୁବେଳେ ମନେ ରଖିଥିବ। ତାକୁ ଲିଙ୍କ କରିକି ଆଉ ଗୋଟେ କ୍ୱେଶ୍ଚିନ୍ ଡି ରେ ମୁଁ ଲେଖିଛି, ଏକ ପରିମେୟ ସଂଖ୍ୟା ଲେଖ ଯାହାର ବ୍ୟୁତ୍କ୍ରମ ନାହିଁ। ସେଇଟା କେବଳ 0 ହିଁ ହେଇପାରିବ। ଆଉ କୌଣସି ପରିମେୟ ସଂଖ୍ୟା ଏପରି ନାହିଁ ଯାହାର ବ୍ୟୁତ୍କ୍ରମ ନାହିଁ। କେବଳ ଶୂନ୍ୟ ଗୋଟେ ଏପରି ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ଧର, ଯାହା ବି ଧର, ସେ ତ ପୂର୍ଣ୍ଣ ସଂଖ୍ୟା ଆମର ପରିମେୟ ସଂଖ୍ୟାର ସେଇଟାରେ ରହୁଛି। ତ ଶୂନ୍ୟ କେବଳ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ସେକେଣ୍ଡଟାକୁ ଯିବା, କେଉଁ ସଂଖ୍ୟା ଗୁଡ଼ିକ ନିଜେ ନିଜର ବ୍ୟୁତ୍କ୍ରମ? ତାର ଏକ୍ସାମ୍ପଲ ବି ମୁଁ ଲେଖିଦେଇଛି ଏଠି, କେଉଁ ସଂଖ୍ୟା ଗୁଡ଼ିକ ନିଜେ ନିଜର ବ୍ୟୁତ୍କ୍ରମ। ନିଜେ ନିଜର ବ୍ୟୁତ୍କ୍ରମ ହଉଛନ୍ତି 1 ଆଉ -1। କେମିତି ତୁମମାନଙ୍କୁ ଦେଖଉଛି, 1 ଆଉ -1 ଏମିତି ହଉଛନ୍ତି ଯେ ଦେଖ, ଯଦି ମୁଁ ଲେଖିଲି ଯେ ପୂର୍ଣ୍ଣ ସଂଖ୍ୟା ଗୋଟେ ମୁଁ ଲେଖିଲି 1 ଆଉ କେଉଁ ଇଏର ନିଜେ ନିଜେ ସେମାନେ ହଉଛନ୍ତି ବ୍ୟୁତ୍କ୍ରମ। ତ 1 ଯଦି ଲେଖୁଛି, ତାକୁ ଓଲଟେଇବି, ରିଭର୍ସ ଯେତେବେଳେ କରିବି 1/1 ହିଁ ଲେଖିବି। ଆଉ ଯଦି -1 ଅଛି, ତାକୁ ବି କେମିତି ଲେଖିବି? -1/1 ଲେଖିବି। ତ ଦିଟାକରେ ଆନ୍ସର ସମାନ ହିଁ ରହିବ। ଏଟାରେ ବି ଆନ୍ସର ରହିବ ସେଇ -1। ତ ତୁମେ ଦେଖୁଛ, ଯାହା ନମ୍ବର ଥିଲା ସେଇ ନମ୍ବରଟିକୁ ତୁମେ ଆଉଥରେ ପାଉଛ ତାର ବ୍ୟୁତ୍କ୍ରମରେ। ଏଠି ବି ସେଇ ସେମ୍ ଜିନିଷ ହଉଛି, ଏଇଟା ଯାହା ନମ୍ବର ଥିଲା ଏଠି ତୁମେ ତାର ଆନ୍ସର ବ୍ୟୁତ୍କ୍ରମରେ ବି ସେମ୍ ନମ୍ବର ପାଉଛ। ତ 1 ଆଉ -1, 1 ଆଣ୍ଡ -1, ଏଇ ଦିଟା ନମ୍ବର ହିଁ ତାଙ୍କର ବ୍ୟୁତ୍କ୍ରମ ସେମାନେ ନିଜେ। ତାପରେ ମୁଁ ତମମାନଙ୍କୁ ପଚାରିଥିଲି ଯେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହବ? ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାଶ। ଋଣାତ୍ମକ ପରିମେୟ ସଂଖ୍ୟାର କଣ ହବ ଦେଖିବା, ଗୋଟେ ଏକ୍ସାମ୍ପଲ ନବା। ଗୋଟେ ହେଲା ମୁଁ ଋଣାତ୍ମକ ପରିମେୟ ସଂଖ୍ୟା ଲେଖିଲି, ବା ମୁଁ ଖାଲି ଦିଟାକ ଦେଖୁଛି ତମକୁ। ଗୋଟେ ଲେଖିଲି, ଗୋଟେ ପଟେ ଲେଖିଲି -1/5, ଗୋଟେ ଲେଖିଲି ଖାଲି -1। ଦିଟାକ ଋଣାତ୍ମକ ପରିମେୟ ସଂଖ୍ୟା। ବ୍ୟୁତ୍କ୍ରମ ତାଙ୍କର କଣ ହବ? ଆମେ ଯୋଉଟା ଲେଖିଛେ ସେଇଟାକୁ ହିଁ ଓଲଟେଇ ଦବା। ତ ଯୋଉଟା ହରରେ ଅଛି ସେଇଟା ଲବକୁ ପଳେଇ ଆସିବ, ଆଉ ଯୋଉଟା ଅଛି ଲବରେ ସେଇଟା ହରକୁ ପଳେଇଯିବ। ସିମିଲାରଲି here, ଏଇଟା ଯାହା ଅଛି -5 ହେଲେ କଣ ହବ? ମୁଁ 1 ଟେ ଲେଖିବି ଆଉ -5 ଲେଖିବି। ତ ମୁଁ କଣ ପାଇଲି? ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହେବ, ଆଉ କିଛି ଡିଫରେନ୍ସ ଅଧିକା ହବ ନାହିଁ। କେବଳ ନମ୍ବରଟି ଓଲଟିଯିବ, ଆଉ କିଛି ଅସୁବିଧା ନାହିଁ। ଋଣାତ୍ମକର ଋଣାତ୍ମକ ହିଁ ରହିବ, କିନ୍ତୁ ପରିମେୟ ସଂଖ୍ୟା ହବ, ଆନ୍ସର ସେଇଆ ହିଁ ହବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସାଙ୍ଗେ ସମାନ। ଏଇଟା ମୁଁ ଅଲରେଡି ଏଇଠି ଡିସ୍କସନ କରିସାରିଛି। କ୍ୱେଶ୍ଚିନ୍ ତୁମମାନଙ୍କୁ ଏଇଠି ଲେଖିକି ଦେଇଦେଇଛି, ସେଥିରୁ ତୁମମାନେ ନିର୍ଦ୍ଧାରିତ କରିପାରିବ। କ୍ୱେଶ୍ଚିନ୍ ବି ନିଜେ ଲେଖିକି ବି ରଖିପାରିବ, କିଛି ଅସୁବିଧା ନାହିଁ। ଆଉ ବା ଏଥିରୁ ଡାଉନଲୋଡ ବି କରିପାରିବ, ସେଇ ସୁବିଧା ବି ତୁମମାନଙ୍କୁ ଦିଆଯାଇଛି। ବା ତୁମର ଯଦି କିଛି ଡାଉଟ ଅଛି, କମେଣ୍ଟ ସେକ୍ସନରେ ଯାଇକି ଲେଖିବ, ଆମେ ନିଶ୍ଚୟ ସେ ବିଷୟରେ କୋର୍ସ ଲେସନ ଅପଲୋଡ କରିବୁ। ଆଉ ତୁମମାନଙ୍କୁ ସାହାଯ୍ୟ କରିବାକୁ ଆମେ ସବୁବେଳେ ଇଚ୍ଛୁକ ଅଛୁ। ଆମେ ଚାହୁଁଛୁ ଆମର ଓଡ଼ିଆ ମିଡିୟମର ପିଲାମାନେ ବି ବହୁତ ଆଗକୁ ଯାଆନ୍ତୁ, ସେମାନଙ୍କ ଭିତରେ ପ୍ରତିଭା ଅଛି ଯୋଉଟା ବିକଶିତ ହଉ। ଯୋଉ ଅସୁବିଧା ଗୁଡ଼ିକ ତୁମେମାନେ ଫେସ୍ କରୁଛ, ସବୁବେଳେ ଟ୍ରାଏ କରିବ ଆମମାନଙ୍କ ପାଖରେ ପ୍ରଡ୍ୟୁସ କରିବାକୁ, ଯୋଉଟାକୁ ଆମେ ସାହାଯ୍ୟ କରିବାକୁ ସବୁବେଳେ ଇଚ୍ଛୁକ ହେଇକି ଅଛୁ। ତ ଏଇଟା କ୍ୱେଶ୍ଚିନ୍ ଏ, ବି, ସି, ଡି ଦେଖ, ସବୁର ଆନ୍ସର ମୁଁ ଲେଖିଦେଇଛି ଆଉ ସେଗୁଡ଼ିକ ଧୀରେ ଧୀରେ ମୁଁ ଆନାଲିସିସ୍ ବି କରିଦେଇଛି। ମୁଁ ଭାବୁଛି ତୁମମାନଙ୍କୁ ଏଇଟା ବହୁତ ସହଜ ହବ। ଟିକେ ତୁମ ନୋଟ୍ସ କପିରେ ଲେଖିଦେଲେ ବି ବହୁତ ଭଲ ହବ। ଆଚ୍ଛା, ଏଠି ଯୋଉ ମୁଁ ଲେଖିଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାଶ, ଏଠି ଧନାତ୍ମକ ନ ଲେଖିକି ଏଇଟା ଋଣାତ୍ମକ ହିଁ ରହିବ। ତ ଏଇଟା ଋଣାତ୍ମକ ଯୋଉ ରହିବ, ଏଇଟା ଧନାତ୍ମକ ରହିବ ନାହିଁ, ଏଇଟା ରହିବ ଋଣାତ୍ମକ। ଏଇଟା ପ୍ଲିଜ କରେକ୍ଟ କରିଦବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସବୁବେଳେ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହେବ। ତାପରେ ଏଫ କୁ ଯିବା, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ତମମାନଙ୍କୁ କହିଥିଲି ଆଡିଟିଭ ଇନଭର୍ସ। ଆଡିଟିଭ ଇନଭର୍ସ ଆଉ ଥରେ ବି କହିଦଉଛି, ଆଡିଟିଭ ଇନଭର୍ସ ମାନେ କଣ? ଆଡିଟିଭ ଇନଭର୍ସ ମାନେ ହଉଛି, ଦେଖ, ମୁଁ ଗୋଟେ କଣ କଲି, ଧର ମୁଁ ଗୋଟେ ନମ୍ବର ନେଲି 5, ସିମିଲାରଲି ଆଉ ଗୋଟେ ନମ୍ବର ନେଲି 2/5। ଆଡିଟିଭ ଇନଭର୍ସ ମାନେ କଣ ବୁଝୁଛ? ତାକୁ କାହା ସାଙ୍ଗେ ଯୋଗ କଲେ ଆନ୍ସର 0 ହେବ। ସିମିଲାରଲି ଏଠି ମୁଁ ଯଦି 2/5 ଲେଖିଛି, ୟାକୁ କାହା ସାଙ୍ଗେ ଯୋଗ କଲେ ଆନ୍ସର 0 ହବ? ଭଲ, ସବୁଠୁ ଇଜିଏଷ୍ଟ ଯାହା ଆମେ ବୁଝିଛେ ଆଡିଟିଭ ଇନଭର୍ସ ର ବା ଯୋଗାତ୍ମକ ବିଲୋମୀର, ଆମେ କଣ ବୁଝିଛେ? ଯୋଗାତ୍ମକ ବିଲୋମୀ ହଉଛି ନିଜେ ଯୋଉ ସଂଖ୍ୟାଟା ଅଛି ତାରି ଓଲଟାଟା, ତାରି ଋଣାତ୍ମକଟା ଲେଖିଦେଲେ ଆମେ ଯୋଗାତ୍ମକ ବିଲୋମୀଟା ପାଇଯିବେ। ଯଦି ଋଣାତ୍ମକ ଅଛି, ଆମେ ଧନାତ୍ମକ ତାର ଓଲଟାଟା ଲେଖିବା। ଯଦି ଧନାତ୍ମକ ଅଛି, ଋଣାତ୍ମକ ତାର ଓଲଟାଟା ଲେଖିବା, ତାହେଲେ ଆମେ ଯୋଗାତ୍ମକ ବିଲୋମୀ ପାଇଯିବା। ତ ଏଠି ଆନ୍ସରଟା କଣ ହବ? ଏଠି ଆନ୍ସରଟା ହବ -5, ଏଠି ଆନ୍ସରଟା ହବ 2/5। ପିଲାମାନେ ଦେଖ, ଯେତେବେଳେ ତମର ବ୍ୟୁତ୍କ୍ରମରେ କଣ ହଉଛି, ଲବଟା ହରକୁ ଆସୁଛି, ହରଟା ଲବକୁ ଯାଉଛି। କିନ୍ତୁ ଯୋଗାତ୍ମକ ବିଲୋମୀରେ ତୁମର କେବଳ ସାଇନଟି ଚେଞ୍ଜ ହଉଛି। ଯୋଉଟା ତମର ଧନାତ୍ମକ ଅଛି, ତମେ ସେଇଟା ଋଣାତ୍ମକ ଲେଖୁଛ, ମିଶେଇଲେ ଦିଟା ଯାକ 0 ହଉଛି। ସେଇଭଳି ଏଠି ବି ସେଇଆ ହେଇଛି। ଯଦି ମୁଁ ଲେଖିବି -3/7, ୟାର ଯୋଗାତ୍ମକ ବିଲୋମୀ କିଏ? ତାମାନେ କାହା ସାଙ୍ଗେ ଆଡ କଲେ ତାର ଆନ୍ସରଟା 0 ହବ, ସେଇଟା ହଉଛି ଆମର କଥା। ତ ସେଇଟା କେମିତି କରିବାକୁ ଅଛି? ତ ଏଇଟା ମୁଁ କଣ କରିବି? କାହା ସାଙ୍ଗେ ଆଡ କଲେ 0 ହବ? ଏଇଟା ଋଣାତ୍ମକ ଅଛି, ତେଣୁ ଆନ୍ସର ହବ ଯୋଗାତ୍ମକ। ତାର ବିଲୋମୀ ହଉଛି ଏଇଟା। ଯୋଗାତ୍ମକ ବିଲୋମୀକୁ ଆଡିଟିଭ ଇନଭର୍ସ ବି କହନ୍ତି। ଏ ବିଷୟରେ କୋର୍ସ ବି ଅପଲୋଡ କରିଥିଲି, ମୁଁ ଭାବୁଛି ତମମାନଙ୍କର ମନେ ବି ଥିବ। ଯଦି ମନେ ନାହିଁ, ରେଫର କରିଦେଲେ ତମମାନେ ଆଉଥରେ ଜାଣିପାରିବ। ତ ଏଇଠି ଆମର କଥା ସରିଗଲା। ମୁଁ ତୁମକୁ ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବିଷୟରେ ସବୁ ଏକ୍ସାମ୍ପଲ ଦେଲି। 0 1 ର ତାତ୍ପର୍ଯ୍ୟ ରିଲେଟେଡ କେତେଟା କ୍ୱେଶ୍ଚିନ୍ ବି କରେଇଲି। ମୁଁ ଭାବୁଛି ତୁମମାନଙ୍କର ବହୁତ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଥିବ। ଯଦି ହେଇନି, ତାହେଲେ ନିଶ୍ଚୟ ଆମମାନଙ୍କୁ ଲେଖି ପଠେଇବ, ଆମେ ଅପଲୋଡ କରିବୁ lesson. Till then, have a good day, take care, bye.